ଦିଲ୍ଲୀରେ ପ୍ରଦୂଷଣ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଏବେ ପ୍ରଶ୍ନ ଉଠିଛି, ଦିଲ୍ଲୀ ଦେଶର ରାଜଧାନୀ ରହିବା ଉଚିତ କି? ଏହି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ସାଂସଦ ଶଶି ଥରୁର। ସେ ସୋସିଆଲ ମିଡିଆରେ ପଚାରିଛନ୍ତି, ଏତେ ପ୍ରଦୂଷଣ ସତ୍ତ୍ୱେ ଦିଲ୍ଲୀ ଦେଶର ରାଜଧାନୀ ରହିବା କଥା କି? ଏହାପରେ ସୋସିଆଲ ମିଡିଆରେ ଅନେକ ପ୍ରସ୍ତାବ ଆସୁଛି। ବହୁ ଲୋକ କହିଛନ୍ତି, ଦକ୍ଷିଣ ଭାରତର ଏକ ସହରକୁ ଦେଶର ରାଜଧାନୀ କରାଯାଉ, ଚେନ୍ନାଇ କିମ୍ବା ହାଇଦ୍ରାବାଦକୁ ଦେଶର ରାଜଧାନୀ କରାଯାଉ ବୋଲି ଲୋକେ ପ୍ରସଙ୍ଗ ଉଠାଇଛନ୍ତି। ପ୍ରଦୂଷଣ ମାତ୍ରା ହ୍ରାସ କରିବା ଲାଗି କୃତ୍ରିମ ବର୍ଷା ସକାଶେ କେନ୍ଦ୍ର ସରକାରଙ୍କ ନିକଟକୁ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟଙ୍କ ଚିଠି ଲେଖିଛନ୍ତି। କୃତ୍ରିମ ବର୍ଷା ଲାଗି ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଚାହିଁଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଭୟଙ୍କର ରୂପ ବର୍ତ୍ତମାନ ଧାରଣ କରିଛି। ବାୟୁର ମାନ 490 ଉପରେ ଥିବା ରେକର୍ଡ କରାଯାଇଛି। ବାୟୁମଣ୍ଡଳରେ ଯେଉଁଆଡ଼େ ଦେଖିବ ଖାଲି ଧୂଆଁମୟ ପରିବେଶ ମଧ୍ୟ ଦେଖାଦେଉଛି। ଦିଲ୍ଲୀରେ AQI record ଭାଙ୍ଗିଛି। ଅଡ୍ ଇଭେନ୍ ନମ୍ବର ବର୍ତ୍ତମାନ ଗାଡ଼ି ଚଳାଚଳ ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ କୁହାଯାଇଛି। ଦିଲ୍ଲୀକୁ ବାହାରକୁ ଆସୁଥିବା ରାଜ୍ୟରୁ ଟ୍ରକ୍ ପ୍ରବେଶ କରିପାରିବେ ନାହିଁ। ସିଏନ୍ଜି, ଇଲେକ୍ଟ୍ରୋନିକ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍କୁ କେବଳ ପ୍ରବେଶ ଅନୁମତି ରହିବ। ଦିଲ୍ଲୀ ବାହାରେ ପଞ୍ଜୀକୃତ ହାଲୁକା ବ୍ୟବସାୟିକ ଯାନ ବି ପ୍ରବେଶ କରିପାରିବେ ନାହିଁ।
भारतीय जनता पार्टी की सरकार को इस तरह से देश के लोगों की जिंदगी को खतरे में डालने का हक नहीं है। काम करना पड़ेगा उसे। दिल्ली सरकार अपने स्तर पे जो जो काम हो सकता है हम कर रहे हैं, लेकिन केंद्र की सरकार इस तरह से मौन व्रत धारण नहीं कर सकती कि लोगों को प्रदूषण की मार को झेलने के लिए वो भगवान भरोसे छोड़ करके चुप सो गई। उसे करना पड़ेगा मीटिंग।